ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆଗକୁ ଆସୁଛି ଦୀପାବଳି। ଆକ୍ଚୁଆଲି ଆମେ ଦୀପାବଳିରେ କ'ଣ କରିବା କଥା? ଦୀପାବଳିରେ ଆମେ ଦୀପାବଳି ଆସିବା ପୂର୍ବରୁ ଆମେ ଘର ଦ୍ୱାରକୁ ସୁନ୍ଦର ଭାବରେ ସଫା କରିଥାନ୍ତି, ସମସ୍ତେ କରିଥାନ୍ତି। ଘରର କବାଟ, ଝରକା, ଫ୍ୟାନ୍ ଏସବୁକୁ ଆମେ ସଫା କରିଥାନ୍ତି। କିନ୍ତୁ ଆମେ ବେଳେବେଳେ କ'ଣ କରିଥାନ୍ତି, କଳଙ୍କି ଲାଗିଥିବା ଲୁହାକୁ ଆମ ଘରେ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିଥାନ୍ତି। ଏହା ଜାଣିଛନ୍ତି କେମିତି ଭାବରେ ଶନିଙ୍କର ପ୍ରଭାବ ବହୁତ ନେଗେଟିଭ୍ ଆସିଥାଏ। ଯେଉଁ ଘରେ ଲୁହାର କଳଙ୍କି ଲାଗିଥିବା ଲୁହାକୁ ରଖାଯାଇଥାଏ, କାର୍ଯ୍ୟ ବହୁତ ସ୍ଲୋରେ ହେଇଥାଏ ଏବଂ ପ୍ରତ୍ୟେକ ସମୟରେ ଆମେ ଇନସିକ୍ୟୁର ଫିଲ୍ କରିଥାନ୍ତି। ବହୁତ ଅଳନ୍ଧୁ ଲାଗିଥିବା ଜିନିଷ ଆମ ଘରେ ରହିଥାଏ ଏବଂ ବହୁତ ବହୁତ ଜିନିଷରେ ଅଳନ୍ଧୁ ଲାଗିଯାଇଥାଏ। ଆମେ ଭାବନ୍ତି ହଁ, ଏଇଟା କେବେ ତ ଦରକାର ହେବ, ଥାଉ, ବହୁତ ଅପରିଷ୍କାର ହେଇକି ଥାଏ ଆମର। ଆମେ କ'ଣ କରିପାରିଥାନ୍ତି ନା, ଆମେ ଫ୍ରି ହୋଇପାରିନଥାନ୍ତି। ଆମ ଘରେ ସବୁବେଳେ ଅଶାନ୍ତି, ଝଗଡ଼ା ଦେଖା ଦେଇଥାଏ। ବହୁତ ଗୁଡ଼ାଏ ଇଲେକ୍ଟ୍ରୋନିକ୍ସ ଜିନିଷର ତାରକୁ ଆମେ ସବୁ ମୋଡ଼ାମୋଡ଼ି କରି ରଖିଥିବା, କେବେ କେଉଁଠି କେଉଁଠି ତାର ଲାଗିବ। ଅନେକ ସମୟରେ ଏହା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇଥାଏ। ବହୁତ କପଡ଼ାକୁ ଆମେ ପୁରୁଣା କପଡ଼ାକୁ ଆମେ ରଖିଥାନ୍ତି, ମାଇଣ୍ଡ ବିଲକୁଲ କ୍ଲିନ୍ ହେଇପାରିବ ନାହିଁ। ଏସବୁ ଯେଉଁ ଜିନିଷ ଗୁଡ଼ାକ ରହିଲା ନା, ବହୁତ ଜୋତାକୁ ଆମେ ବ୍ୟବହାର କରିନଥାନ୍ତି, କିନ୍ତୁ ଜୋତାକୁ ଆମେ ରଖିଥାନ୍ତି, ପିନ୍ଧିବାର ନାଁ ନାହିଁ, କିନ୍ତୁ ତାକୁ ଆମେ ରଖିଥାନ୍ତି। ଏହା ମଧ୍ୟ ଆପଣଙ୍କର ସଂଘର୍ଷକୁ ଦେଖେଇଥାଏ, ଆପଣଙ୍କର କଷ୍ଟକୁ ଦେଖେଇଥାଏ। ତେଣୁ ଆମର ଦୀପାବଳି ପୂର୍ବରୁ ଆମର ପ୍ରଥମ କଥା ହେଉଛି ସିଡ଼ି ଘର, ଆମର ପ୍ରତ୍ୟେକ ଜାଗାରେ ଯେଉଁଠି ଅଳନ୍ଧୁ ରହିବ ନାହିଁ। ଅଳନ୍ଧୁ ରାହୁଙ୍କୁ ଦେଖେଇଥାଏ, ଡିନୋଟ୍ କରିଥାଏ। ତେଣୁ ଅଳନ୍ଧୁ ସଫା କରିବେ। ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ା ଯେଉଁ ରହିଛି, ଯେଉଁଠି ବ୍ୟବହାର ହେଉନି, ତାର ରହିଛି, ଏହାକୁ ମଧ୍ୟ ଆପଣ ସଫା କରିବେ। ଲୁହାରେ କଳଙ୍କି ଲାଗିଥିବା ଲୁହାକୁ ଆପଣ ଦେଇଦିଅନ୍ତୁ ନା, ତାକୁ ରଖନ୍ତୁନି, ତାକୁ ବି କ୍ଲିନ୍ କରିଦିଅନ୍ତୁ। ଯେଉଁ ଚପଲକୁ ଆପଣ ବ୍ୟବହାର କରୁନାହାନ୍ତି, ସେ ଚପଲକୁ ଆପଣ ଦେଇଦିଅନ୍ତୁ, ଆପଣ ଡଷ୍ଟବିନ୍ରେ ଫିଙ୍ଗି ଦିଅନ୍ତୁ, ଘରେ ରଖନ୍ତୁ ନାହିଁ। ଯେଉଁ ଦ୍ରବ୍ୟ ଆପଣଙ୍କର ଘରର ଭଙ୍ଗା ବାସନ ବିଲକୁଲ ବି ଫାଟି ଯାଇଥିବ, କିନ୍ତୁ ଆମେ ସେଥିରେ ଖାଦ୍ୟ ଖାଉଥିବା, ତାକୁ ବି ଆପଣ ରଖିବେ ନାହିଁ। ଯେଉଁ କପଡ଼ା, ବାସନ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, ଲୁହା ଜିନିଷ ହେଲା, ଯେଉଁ ଜିନିଷକୁ ଆମେ ବ୍ୟବହାର କରୁନାହାନ୍ତି, ଦୀପାବଳି ପୂର୍ବରୁ ତାକୁ ଆପଣ ଆପଣଙ୍କର ଘରୁ ବାହାର କରିଦିଅନ୍ତୁ। କାରଣ ଏହା ଆପଣଙ୍କର ବାସ୍ତୁର ସମସ୍ୟାକୁ ଆଣିବା ସହିତ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଏହା ଉପରେ ପଡ଼ିଥାଏ। ଆଉ ଛାତକୁ ବହୁତ ଅଧିକ ଭାବରେ ଆପଣ କ୍ଲିନ୍ ରଖନ୍ତୁ। ଏସବୁକୁ ଦୀପାବଳି ପୂର୍ବରୁ ନିଶ୍ଚୟ ଭାବରେ କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।